ଆଜି ଏବଂ କାଲି ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେସବୁକୁ ଜିଲ୍ଲାଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଉଷ୍ମ ଜଳବାୟୁ ପ୍ରବେଶ ଫଳରେ ଏସବୁ ଅଞ୍ଚଳରେ କୁହୁଡ଼ି ସମ୍ଭାବନା ରହିଛି। ସେହିପରି ଆଗାମୀ 3 ଦିନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। କାରଣ ରାତ୍ରି ସମୟରେ ମୁଖ୍ୟତଃ ଭାବରେ ବାୟୁମଣ୍ଡଳ ସ୍ଥିର ରହୁଛି, ଆକାଶ ନିର୍ମଳ ହେତୁ କୁହୁଡ଼ି ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହୁଛି। ତା ଛଡ଼ା ଏଇ ଯେଉଁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରା ମଧ୍ୟ ଆଗାମୀ 3 ଦିନରେ 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। 6 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର ଘନ କୁହୁଡ଼ିର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି।
ତ ମାଲକାନଗିରିରେ ବର୍ତ୍ତମାନ ଶୀତ ଏବଂ କୁହୁଡ଼ିର ପ୍ରଭାବ କ'ଣ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ବର୍ତ୍ତମାନ ମାଲକାନଗିରିରେ ଶୀତର ପ୍ରଭାବ କ'ଣ, ତା ସହିତ ଯେହେତୁ ପାଣିପାଗ ବିଭାଗ ଆକଳନ କରୁଛି କି ଆସନ୍ତାକାଲି ଆଜି କୁହୁଡ଼ିର ପ୍ରଭାବ ରହିପାରେ, ତେଣୁ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ମଧ୍ୟ ଆପଣ କିଭଳି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ?
ହଁ, ଦେଖନ୍ତୁ, ଯଦି ଦେଖିବା ଗତ କିଛି ଦିନ ହେବ ମାଲକାନଗିରି ଜିଲ୍ଲାରେ ଶୀତର ପ୍ରକୋପ ରହିଛି, କିନ୍ତୁ ଆଜି କୁହୁଡ଼ି ସେଭଳି ଦେଖିବାକୁ ମିଳୁନି, ହାଲୁକା କୁହୁଡ଼ି ପଡ଼ିଛି। ମାଲକାନଗିରି ଜିଲ୍ଲାରେ ଯେଉଁ ଶୀତର ପ୍ରକୋପ ବଢ଼ିବା ଯୋଗୁଁ ଆମେ ଦେଖୁଛୁ ପଡ଼ିଆ କୁହନ୍ତୁ, ରାସ୍ତାରେ କୁହନ୍ତୁ, ଭିଡ଼ ଦେଖୁଛୁ, ଦେଖିବାକୁ ମିଳୁଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଡିଏନ୍କେ ଗ୍ରାଉଣ୍ଡରେ ଅଛୁ, ସେଠି କିଭଳି ପିଲାମାନେ କ୍ରିକେଟ ଖେଳୁଛନ୍ତି। ବିଭିନ୍ନ ପଡ଼ିଆରେ ମଧ୍ୟ ଯୁବକ ଯୁବତୀମାନେ ସେମାନେ ଫିଟ୍ ରହିବା ପାଇଁ କ୍ରିକେଟ ଖେଳୁଛନ୍ତି। ଶୀତ ସମୟରେ ରାସ୍ତାରେ ମଧ୍ୟ ଲୋକେ ୱାର୍କଆଉଟ୍ ପାଇଁ ଯାଉଛନ୍ତି। ବୟସ୍କ ଲୋକମାନେ ହୁଏତ ବିଳମ୍ବରେ ଯାଉଛନ୍ତି, କିନ୍ତୁ ଲୋକଙ୍କ ସଂଖ୍ୟା ଅଧିକ ରହୁଛି। ଆଉ ଗ୍ରାମାଞ୍ଚଳ କଥା ଯଦି କହିବା, ତାହେଲେ ଗ୍ରାମାଞ୍ଚଳ ଲୋକେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆରା ସାହାରା ନେଉଛନ୍ତି। ଯେଉଁ ମାଲକାନଗିରି ଜିଲ୍ଲାର କଥା ଯଦି କହିବା, ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଶୀତ, ଅଳ୍ପ ଦିନ ଶୀତ ପଡ଼ିଲେ ମଧ୍ୟ ଶୀତର ପ୍ରକୋପ ଏଇଠି ଅଧିକ ଥାଏ। ଏଠି କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ବର୍ତ୍ତମାନ ଶୀତ ସମୟରେ ୱାର୍କଆଉଟ୍ କରିବା, ଖେଳିବାର ମଜା କିଛି ନିଆରା, କିଭଳି ଦେଖୁଛନ୍ତି ମାଲକାନଗିରି ଶୀତକୁ?
ହଁ, ମାଲକାନଗିରିରେ ପ୍ରତିବର୍ଷ ଟିକେ ଶୀତ ଲେଟ୍ରେ ଆସେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁତ ଥଣ୍ଡା ହେଉଛି ଆଉ ସକାଳୁ ଉଠିବା ପାଇଁ ବହୁତ କଷ୍ଟ ଲାଗୁଛି। କିନ୍ତୁ ନିଜର ୱାର୍ମ ଅପ୍ ପାଇଁ ଆମେ ବାହାରୁଛୁ 5ଟା ପରେ ପରେ। ଆଉ ବହୁତ ସୁନ୍ଦର ସମସ୍ତେ ଦେଖୁଛନ୍ତି ଆପଣମାନେ, ଆଉ ବହୁତ ପୁଅ ଝିଅ ସମସ୍ତେ, ବୁଢ଼ା ବୁଢ଼ୀରୁ ଆରମ୍ଭ କରି ଛୋଟ ପିଲାରୁ ଆରମ୍ଭ କରି ସମସ୍ତେ ଗ୍ରାଉଣ୍ଡକୁ ଆସୁଛନ୍ତି, ରାସ୍ତାରେ ଯାଉଛନ୍ତି ଆଉ ଶୀତର ମଜା ନେଉଛୁ। ଆଉ ବହୁତ ଖୁସି ଲାଗୁଛି। ମାଲକାନଗିରିରେ ଗୋଟେ ବହୁତ ଗରମ ଏରିଆ, କିନ୍ତୁ ବର୍ତ୍ତମାନ ଥଣ୍ଡା ଯୋଗୁଁ ଲୋକ ଆଶ୍ୱସ୍ତି ଅଛନ୍ତି।
କ'ଣ କହିବେ? ଆଉ ଜଣେ ଯୁବକ ଅଛନ୍ତି। ବର୍ତ୍ତମାନ ଶୀତ ସମୟରେ ୱାର୍କଆଉଟ୍ ଯେଉଁ କରୁଛ, କେତେ ମଜା ନିଆରା କ'ଣ ଅନ୍ୟ ସମୟରେ ଆଉ ଶୀତ ସମୟ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଶୀତ ଦିନ ତ ବହୁତ ମଜା ଲାଗୁଛି। ସକାଳୁ ସବୁ ମିଶିକିନା ଏଠି ରନିଂ କରୁଛୁ, ଖେଳୁଛୁ ଫୁଟବଲ। ଝିଅ ପୁଅ ସବୁ ମିଶିକିନା ଖେଳୁଛନ୍ତି, ଛୋଟ ପିଲା ମଧ୍ୟ ଆସିକିନା ଖେଳୁଛନ୍ତି। ବହୁତ ମଜା ଲାଗୁଛି ଶୀତ ଦିନେ। ଶୀତ 5ଟା ବହୁତ ଥଣ୍ଡା ହେଉଛି, ଥଣ୍ଡା ସମୟରେ ଆସି ଖେଳିଲେ ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ ଶୀତ ସମୟରେ ୱାର୍କଆଉଟ୍ କରିବା କିମ୍ବା ଖେଳିବାର ମଜା ନିଆରା। ସେଥିପାଇଁ ସକାଳୁ ସକାଳୁ ପଡ଼ିଆରେ କୁହନ୍ତୁ, ରାସ୍ତାରେ କୁହନ୍ତୁ, ସମସ୍ତଙ୍କ ଭିଡ଼ ଜମୁଛି। ବୟସ୍କଠୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ରଶ୍ମି,
ବିଲକୁଲ, ସକାଳୁ କୁହୁଡ଼ିର ପ୍ରଭାବ ଅବଶ୍ୟ ଟିକେ ମାଲକାନଗିରିରେ କମ୍ ରହିଛି, କିନ୍ତୁ ଶୀତର ପ୍ରଭାବ ରହିଛି ଏବଂ ଲୋକେ ସକାଳୁ ଶୀତର ମଜା ନେଉଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଏବଂ ଖେଳକୁଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।